ଆଜି ହେଉଛି ଉତ୍କଳ ଘଣ୍ଟ କବି ଯଦୁମଣିଙ୍କର 246ତମ ଜୟନ୍ତୀ। ଏଥିପାଇଁ କବିଙ୍କର ଗାଁ ନୟାଗଡ଼ ଜିଲ୍ଲା ଇଟାମାଟିରେ ଆୟୋଜିତ ହୋଇଛି ବ୍ୟାପକ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଉତ୍ସବ ପାଳନ ପୂର୍ବରୁ ପ୍ରଧାନ ସାହିସ୍ଥିତ କବିଙ୍କ ଘରେ ଆୟୋଜିତ ହୋଇଛି ଏକ ସ୍ମୃତି ସଭା। ଷଷ୍ଠ ପିଢ଼ି ରୋହନ ମହାପାତ୍ରଙ୍କର ଆବାହନ କ୍ରମେ ବହୁ ବୁଦ୍ଧିଜୀବୀ ଏହି ସଭାରେ ଯୋଗଦେଇ ଯଦୁମଣିଙ୍କ କୀର୍ତ୍ତିରାଜି ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ବ୍ୟକ୍ତିତ୍ୱ ଏବଂ ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହି ଅବସରରେ ଇଟାମାଟି ଗାଁକୁ ଐତିହ୍ୟ ଗ୍ରାମ ରୂପେ ଘୋଷଣା କରାଯିବା ସହିତ ପାଠ୍ୟପୁସ୍ତକରେ ଯଦୁମଣିଙ୍କ ସମ୍ପର୍କିତ ବିଷୟ ସାମିଲ କରାଯିବାକୁ ଦାବି କରାଯାଇଛି। ତା ସହିତ ସରକାରୀ ସ୍ତରରେ ଯଦୁମଣିଙ୍କ ସମ୍ବନ୍ଧରେ ବ୍ୟାପକ ପ୍ରଚାର ପ୍ରସାର କରାଯିବାକୁ ମଧ୍ୟ ଦାବି କରାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଏହି ସ୍ମୃତି ସଭାରେ ଯୋଗଦେଇ କବିଙ୍କ ନିକଟରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ନିଜର ମତାମତ ରଖିଛନ୍ତି।
ଯାହାଙ୍କ ପାଇଁ ପରିଚିତ ପଠାଣି ସାମନ୍ତଙ୍କ କଥା କୁହନ୍ତୁ। ଏ ଆଙ୍କିବା, ପରିକଳ୍ପନା କରିବା ବା ବିକାଶର ବାର୍ତ୍ତା ଦେବା ତାହା ଅସମ୍ଭବ।
ଆଜି ହେଉଛି ଉତ୍କଳ ଘଣ୍ଟ କବି ଯଦୁମଣିଙ୍କର 246ତମ ଜୟନ୍ତୀ। ଏଥିପାଇଁ କବିଙ୍କର ଗାଁ ନୟାଗଡ଼ ଜିଲ୍ଲା ଇଟାମାଟିରେ ଏ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସନ୍ଧ୍ୟାରେ ଉତ୍ସବ ପାଳନ ପୂର୍ବରୁ ପ୍ରଧାନ ସାହିସ୍ଥିତ କବିଙ୍କ ଘରେ ଆୟୋଜିତ ହୋଇଛି ଏ ସ୍ମୃତି ସଭା। ଷଷ୍ଠ ପିଢ଼ି ରୋହନ ମହାପାତ୍ରଙ୍କ ଅବଦାନ କ୍ରମେ ବହୁ ବୁଦ୍ଧିଜୀବୀ ଏହି ସଭାରେ ଯୋଗଦେଇ ଯଦୁମଣିଙ୍କର କୀର୍ତ୍ତିରାଜି ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ବ୍ୟକ୍ତିତ୍ୱ ଏବଂ ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି।
ଏବଂ ଆମ ସମଗ୍ର
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଉତ୍କଳ ସାହିତ୍ୟକୁ ତାଙ୍କର ଦାନ ଅବଦାନ ଉଲ୍ଲେଖନୀୟ। ଆଉ ତାଙ୍କର ସେ ସ୍ମୃତିକୁ ମନେ ପକାଇ, ତାଙ୍କର ସାହିତ୍ୟକୁ, ତାଙ୍କର କୃତିତ୍ୱକୁ, ତାଙ୍କର କୀର୍ତ୍ତିକୁ ମନେ ପକାଇ ଆଜିର ଏ ସ୍ମୃତି ସଭାର ଆୟୋଜନ। ମାନ୍ୟଗଣ୍ୟ ଅତିଥି, ବିଧାୟକ ସମସ୍ତଙ୍କ ଗହଣରେ ଯଦୁମଣିଙ୍କର ସ୍ମୃତି ସଭା ଆୟୋଜିତ ହୋଇଛି। ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଉତ୍କଳ ଘଣ୍ଟଙ୍କ ପାଦପଦ୍ମରେ। ଏଥିପାଇଁ ଯଦୁମଣିଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ତାଙ୍କର ଯେଉଁ ଷଷ୍ଠ ପିଢ଼ି ରହିଛି, ରୋହନ ମହାପାତ୍ରଙ୍କର ଆବାହନ କ୍ରମେ ବହୁ ବୁଦ୍ଧିଜୀବୀ ଏ ସଭାରେ ଯୋଗଦେଇ ଯଦୁମଣିଙ୍କର କୀର୍ତ୍ତିରାଜି ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କର କୃତିତ୍ୱ, ଓଡ଼ିଆ ସାହିତ୍ୟଙ୍କୁ ତାଙ୍କର ଦାନ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ମଞ୍ଚସ୍ଥ ଅତିଥିମାନେ ମଧ୍ୟ ତାଙ୍କ ସମ୍ପର୍କରେ ଆଲୋକପାତ କରିଛନ୍ତି।
କରିବା ବା ବିକାଶର ବାର୍ତ୍ତା ଦେବା ତାହା ଅସମ୍ଭବ।
ଯେମିତି ଆସୁଥିବେ କାରରେ, ହେଇଠୁ ଓହ୍ଲେଇକି ବସରେ ପଳେଇ ଆସୁଥିଲେ ତୁମକ ସମୟ।
ଆଜି ହେଉଛି ଉତ୍କଳ ଘଣ୍ଟ କବି ଯଦୁମଣିଙ୍କର 246ତମ ଜୟନ୍ତୀ। ଏଥିପାଇଁ କବିଙ୍କର ଗାଁ ନୟାଗଡ଼ ଜିଲ୍ଲା ଇଟାମାଟିରେ ଆୟୋଜିତ ହୋଇଛି ବ୍ୟାପକ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଉତ୍ସବ ପାଳନ ପୂର୍ବରୁ ପ୍ରଧାନ ସାହିସ୍ଥିତ କବିଙ୍କ ଘରେ ଆୟୋଜିତ ହୋଇଛି ଏକ ସ୍ମୃତି ସଭା। ଷଷ୍ଠ ପିଢ଼ି ରୋହନ ମହାପାତ୍ରଙ୍କର ଆବାହନ କ୍ରମେ ବହୁ ବୁଦ୍ଧିଜୀବୀ ଏହି ସଭାରେ ଯୋଗଦେଇ ଯଦୁମଣିଙ୍କ କୀର୍ତ୍ତିରାଜି ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ବ୍ୟକ୍ତିତ୍ୱ ଏବଂ ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହି ଅବସରରେ ଇଟାମାଟି ଗାଁକୁ ଐତିହ୍ୟ ଗ୍ରାମ ରୂପେ ଘୋଷଣା କରାଯିବା ସହିତ ପାଠ୍ୟପୁସ୍ତକରେ ଯଦୁମଣିଙ୍କ ସମ୍ପର୍କିତ ବିଷୟ ସାମିଲ କରାଯିବାକୁ ଦାବି କରାଯାଇଛି। ତା ସହିତ ସରକାରୀ ସ୍ତରରେ ଯଦୁମଣିଙ୍କ ସମ୍ବନ୍ଧରେ ବ୍ୟାପକ ପ୍ରଚାର ପ୍ରସାର କରାଯିବାକୁ ମଧ୍ୟ ଦାବି କରାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଏହି ସ୍ମୃତି ସଭାରେ ଯୋଗଦେଇ କବିଙ୍କ ନିକଟରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ନିଜର ମତାମତ ରଖିଛନ୍ତି।
ଯାହାଙ୍କ ପାଇଁ ପରିଚିତ ପଠାଣି ସାମନ୍ତଙ୍କ କଥା କୁହନ୍ତୁ। ଏ ଆଙ୍କିବା, ପରିକଳ୍ପନା କରିବା ବା ବିକାଶର ବାର୍ତ୍ତା ଦେବା ତାହା ଅସମ୍ଭବ।
ଆଜି ହେଉଛି ଉତ୍କଳ ଘଣ୍ଟ କବି ଯଦୁମଣିଙ୍କର 246ତମ ଜୟନ୍ତୀ। ଏଥିପାଇଁ କବିଙ୍କର ଗାଁ ନୟାଗଡ଼ ଜିଲ୍ଲା ଇଟାମାଟିରେ ଏ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସନ୍ଧ୍ୟାରେ ଉତ୍ସବ ପାଳନ ପୂର୍ବରୁ ପ୍ରଧାନ ସାହିସ୍ଥିତ କବିଙ୍କ ଘରେ ଆୟୋଜିତ ହୋଇଛି ଏ ସ୍ମୃତି ସଭା। ଷଷ୍ଠ ପିଢ଼ି ରୋହନ ମହାପାତ୍ରଙ୍କ ଅବଦାନ କ୍ରମେ ବହୁ ବୁଦ୍ଧିଜୀବୀ ଏହି ସଭାରେ ଯୋଗଦେଇ ଯଦୁମଣିଙ୍କର କୀର୍ତ୍ତିରାଜି ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ବ୍ୟକ୍ତିତ୍ୱ ଏବଂ ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି।
ଏବଂ ଆମ ସମଗ୍ର
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଉତ୍କଳ ସାହିତ୍ୟକୁ ତାଙ୍କର ଦାନ ଅବଦାନ ଉଲ୍ଲେଖନୀୟ।
କୁହନ୍ତୁ।
ଆଉ ତାଙ୍କର ସେ ସ୍ମୃତିକୁ ମନେ ପକାଇ, ତାଙ୍କର ସାହିତ୍ୟକୁ, ତାଙ୍କର କୃତିତ୍ୱକୁ, ତାଙ୍କର କୀର୍ତ୍ତିକୁ ମନେ ପକାଇ ଆଜିର ଏ ସ୍ମୃତି ସଭାର ଆୟୋଜନ। ମାନ୍ୟଗଣ୍ୟ ଅତିଥି, ବିଧାୟକ ସମସ୍ତଙ୍କ ଗହଣରେ ଯଦୁମଣିଙ୍କର ସ୍ମୃତି ସଭା ଆୟୋଜିତ ହୋଇଛି। ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଉତ୍କଳ ଘଣ୍ଟଙ୍କ ପାଦପଦ୍ମରେ। ଏଥିପାଇଁ ଯଦୁମଣିଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ତାଙ୍କର ଯେଉଁ ଷଷ୍ଠ ପିଢ଼ି ରହିଛି, ରୋହନ ମହାପାତ୍ରଙ୍କର ଆବାହନ କ୍ରମେ ବହୁ ବୁଦ୍ଧିଜୀବୀ ଏ ସଭାରେ ଯୋଗଦେଇ ଯଦୁମଣିଙ୍କର କୀର୍ତ୍ତିରାଜି ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କର କୃତିତ୍ୱ, ଓଡ଼ିଆ ସାହିତ୍ୟଙ୍କୁ ତାଙ୍କର ଦାନ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ମଞ୍ଚସ୍ଥ ଅତିଥିମାନେ ମଧ୍ୟ ତାଙ୍କ ସମ୍ପର୍କରେ ଆଲୋକପାତ କରିଛନ୍ତି।
ପରିକଳ୍ପନା କରିବା ବା ବିକାଶର ବାର୍ତ୍ତା ଦେବା ତାହା ଅସମ୍ଭବ।
କାହାକୁ କହିବେନି କିଛି ନାହିଁ, ଧାଇଁକି ଆସୁ। ଯେମିତି ଆସୁଥିବେ କାରରେ, ହେଇଠୁ ଓହ୍ଲେଇକି ବସରେ ପଳେଇ ଆସୁଥିଲେ ଯୁବକ।